ଆଜି ମୁଁ ଆପଣଙ୍କୁ ବତେଇବି କାଗଜରେ ନାମ ଲେଖି ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଉପରେ ଏ ଟୋଟକାଟି ପ୍ରୟୋଗ କରିବେ, ସେ ହେବ ଆପଣଙ୍କ ଦିୱାନୀ। ଏ ବିଧିଟି କରିବା ପାଇଁ ଆପଣଙ୍କୁ ଖଣ୍ଡେ କାଗଜ ଏବଂ କଲମର ଆବଶ୍ୟକ। ତେବେ ପ୍ରଥମେ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏ କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି କାଜଲ। ଏତିକି ଲେଖିସାରିଲା ପରେ ଆପଣ ଲେଖିବେ 786। ତାପରେ ଫ୍ରେଣ୍ଡସ୍, ଆପଣ ଛୋଟିଆ ବକ୍ସଟେ ତିଆରି କରିବେ ଏବଂ ଏଇ ବକ୍ସ ଭିତରେ ଆପଣ ଦୁଇଟି ଉର୍ଦ୍ଦୁ ଶବ୍ଦ ଲେଖିବେ, ଯାହାଦ୍ୱାରା ବଶୀକରଣ ହୋଇପାରିବ। ତେବେ ଏହି ଶବ୍ଦ ଦୁଇଟି ହେଉଛି, ପ୍ରଥମ ଶବ୍ଦଟି ଜିନ୍, ଦ୍ୱିତୀୟ ଶବ୍ଦଟି ନେ। ଏହାକୁ ଜିନ୍ କହନ୍ତି, ଏହାକୁ ନେ କହନ୍ତି। ଏତିକି ଲେଖି ସାରିଲା ପରେ ଆପଣ ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟି ତଳେ ଲେଖିବେ। ମନ୍ତ୍ରଟି ହେଉଛି ଅଲି ଲିଲାହି ରବିଲ ଆଲମିନ୍ ଇୟାକା ନାଓବୁଦୁ ମୁସ୍ତାକିମ୍ ଅଲେହିମ୍ ୱଶ ଆମିନ୍। ତେବେ ଏଇ ମନ୍ତ୍ରଟିକୁ ଆପଣ ମାତ୍ର 11 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ଅଲି ଲିଲାହି ରବିଲ ଆଲମିନ୍ ଇୟାକା ନାଉବୁଦ୍ଦୁ ମୁସ୍ତାକିମ୍ ଅଲେହିମ୍ ବଶ ଆମିନ୍। ଏହି ମନ୍ତ୍ରକୁ ମାତ୍ର 11 ଥର ପଢ଼ିବେ। ତାପରେ ଏ କାଗଜ ଉପରେ ଥରେ ଫୁଙ୍କିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏ କାଗଜଟିକୁ ଜାଳିଦେବେ। ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଚଣ୍ଡ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଏ ବିଧିକୁ ଆପଣ ଶନିବାର ଦିନ କରିବେ। ସମୟ ହେଉଛି ଦିନ 12ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।